ଏବେ ସେ ମଦ ବେପାର ପୋଲିସ ଆସି ଯିବା ପରେ
ହଂସ ବେକରେ ଲଗେଇ ଦେଇଥିବ, ମୋ ବେକରେ ହଂସ ଲଗେଇ ଦେଇଥିଲା। ମୁଁ କହିଲାରୁ ମୁଁ ଆଗକୁ ବାହାରିଲା ବେଳକୁ
ତମେ ମୋ ଫୋନ ନମ୍ବର ରଖିଥାଅ, ଯେତେବେଳେ ଯାହା ଦରକାର ମତେ ଫୋନ କରିବ, ଡାଇରେକ୍ଟ ଫୋନ କରିବ। ଚାଲିବ ନାହିଁ, ଚାଲିବ ନାହିଁ। ହଁ, ପକାଯିବ। ମୋ ଫୋନ ନମ୍ବର ରଖ ମାଉସୀ, ମୋ ଫୋନ ନମ୍ବର ରଖ, ଏଠି ଚାଲିବ ନାହିଁ।
ମଦ ବିଷୟରେ କହିଲାରୁ ବନ୍ଦ କରିବା ପାଇଁ ସେ ମୋ ହଂସ ଆଣି ଡାଇରେକ୍ଟ ମୋ ବେକରେ ଲଗେଇଛି, ଭିଡ଼ିକି ଫତେଇ ଫତେଇ ଛିଣ୍ଡେଇଛି। ଏଇଥିରେ ଯିଏ ମଦ ବିକୁଛି ନକୁ ଦାସ, ନକୁ ଦାସ ଆଉ ତା ସ୍ତ୍ରୀ ବି ଆସିଥିଲେ, 2 ଜଣ ଯାକ ଆସିଥିଲେ, ମାନେ ଇଏ କରିବା ପାଇଁ, ସ୍ୱାମୀ ସ୍ତ୍ରୀ 2 ଜଣ ଯାକ। କହିଲାରୁ ମାନେ ମୋତେ ହାଣି ଦେଇଥାନ୍ତେ, ମୁଁ ବଞ୍ଚିଗଲେ। ମୋତେ ମାଇପତି 4 ଜଣ ଭିଡ଼ି ନେଇଗଲେ, ମୋତେ ହାଣି ଦେଇଥାନ୍ତେ। ପରିଷ୍କାର ଘର ଆସ୍କା ପଟି 4 ପେଟି, ଆଉ ନମ୍ବର 1 ଗୋଟେ ପେଟି, ବିୟର ଗୋଟେ ପେଟି, ଆଉ ପୋଲିସ ଗାଡ଼ି 2 ଘଣ୍ଟା ପୂର୍ବରୁ ଆସିଥିଲା। ବର୍ତ୍ତମାନ ପାଇଁ ଗୋଟେ ପେଟି ମଦ, ତା ଭିତରେ 20,000 ଟଙ୍କା ପଇଛି। ଆମେ ଶୁଣିବାକୁ ପାଇଲୁ ତା ଭିତରେ ଯାଇଛି ମଦ। ସେ ପଳେଇଲା ପରେ ଆମେ ପୁଣି ରିଆକ୍ସନ୍ ନେଇକିରି ଲୋକଙ୍କୁ ଡାକିକି ସେଠୁ ଆସିକି ଏଠି ରୁଣ୍ଡ ହେଇଛୁ। ଏଇ ଜିନିଷ କେମିତି ବନ୍ଦ ହେବ ଆମ ଗାଁରୁ, ସେ ବ୍ୟବସ୍ଥା କରିବା ଆମେ। ଇଏ 4 ବର୍ଷ 5 ବର୍ଷ ହେଇଗଲାଣି ବେପାର ହେଲାଣି। ଘର ଲୋକ କାହା ମାଇପ କାଚରେ ହାତରେ କାଚ ରହୁନି। ଲୋକ ମଦ ପିଇବେ ନା ଇଏ କରିବେ, ମୂଲ ଲାଗିକି ଆସିବେ ଏଠି, ସବୁ ପଇସା ଦେଇକି ଯିବେ। ଶିକ୍ଷା ଅନୁଷ୍ଠାନ ଏଠି ମନ୍ଦିର ଅଛି, ହରିବଂଶ ମନ୍ଦିର, ଜାଡ଼ୁଆଣୀ ମନ୍ଦିର, ଅଙ୍ଗନବାଡ଼ି, ସ୍କୁଲ ଅଛି, ୟୁପି ସ୍କୁଲ ଅଛି। ମଦ ପିଲା, ଆମ ପିଲା ଆସିବେ ପାଠ ପଢ଼ିବାକୁ, ଏଠି ମଦ ଗୋଟେଇବେ ନା ଓଳେଇବେ ନା ଗ୍ଲାସ୍ କରିବେ ନା ପାଠ ପଢ଼ିବେ?
ଏଠି ମଦ ବେପାରଟା ବନ୍ଦ କରାଯାଉ। ଗାଁ ନଷ୍ଟ ହେଇଗଲେଣି, ପିଲାମାନେ ବି ସମସ୍ତେ ନଷ୍ଟ ହେଇଗଲେଣି ନା। ଛୋଟଠୁ ବଡ଼ ଯାଏ ସମସ୍ତେ ଆସିକିରି ମଦ ପିଉଛନ୍ତି। କହିଲେ ଘରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ବୁଝିପାରିଲେ? ଟୋଟାଲ ମଦ ବେପାର ଗାଁରେ ଗୋଟେ ଶିକ୍ଷିତ ଗାଁ, ପୁରା ଗାଁଟା ପୁରା ନଷ୍ଟ ହେଇଗଲାଣି।
ଏ ବୋତଲ ଢାଳି ଦିଅ, ବୋତଲ ଢାଳି ଦିଅ, ବୋତଲ ଢାଳି ଦିଅ। ଏ ଭିଜୁଆଲ ଯାଉ, ବୋତଲ ଢାଳ।
ଭାଇ।